ଏକ୍ସରସାଇଜ 1ର ବି ଏଲଜେବ୍ରା 10 କ୍ଲାସ୍ ଏକ୍ସରେ ପ୍ରତିକଳ୍ପନ ଅପସାରଣ ବଜ୍ରଗଣନ ପ୍ରଣାଳୀ ଡିଟରମିନାଣ୍ଟ ପରେ ଆମର ଲାଷ୍ଟ ନମ୍ବର ହେଲା ତାର ମାନେ କ୍ରେମର୍ସ ଲ। କ୍ରେମର୍ସ ଲରେ ବଜ୍ରଗଣନ ନିୟମ ପରି ଅଟେ। କ୍ରେମର୍ସ ଲରେ C1 C2 ସମାନ ଚିହ୍ନର ପରେ ହିଁ ରହିବ। ଯଦି ପ୍ରଶ୍ନ 2x plus 3y minus 5 0 ଦେଇଥିବ, ତାହେଲେ 2x plus 3y equal to 5 ଲେଖାଯିବ, ଯେମିତି C1 ସେଟା ପ୍ଲସ୍ 5 ହେବ। କିନ୍ତୁ ବଜ୍ରଗଣନ ନିୟମରେ ତାମାନେ C1ଟା ସମାନ ଚିହ୍ନର ପୂର୍ବରୁ ରହୁଥିଲା, କିନ୍ତୁ କ୍ରେମର୍ସ ନିୟମରେ C1ଟା ସମାନ ଚିହ୍ନର ପରେ ରହିବ। ସେ ଜିନିଷ ମନେ ରଖିବାର ଅଛି। ଡେଲ୍ଟା ଏକ୍ସର ସୂତ୍ର ହେଉଛି C1 C2 B1 B2, ଅର୍ଥାତ୍ delta x equal to C1 B2 minus C2 B1। ସମୀକରଣରୁ ପ୍ରଥମ ସମୀକରଣରୁ A1 B1 C1, ଦ୍ୱିତୀୟ ସମୀକରଣ A2 B2 C2 ଲେଖି ସାରିଲା ପରେ କ୍ରେମର୍ସ ନିୟମରେ delta x C1 B2 minus C2 B1, delta y A1 C2 minus A2 C1, delta A1 B2 minus A2 B1। ତ ବଜ୍ରଗଣନରେ ଯେହେତୁ C1ଟା ସମାନ ଚିହ୍ନର ପୂର୍ବରୁ ରହୁଛି, ସେ ଜାଗାରେ x by B1 C2 minus B2 C1 ହେଉଛି, କିନ୍ତୁ ଏ C1ଟା ସମାନ ଚିହ୍ନର ପରେ ଯେହେତୁ ରହୁଛି, ସେ BC ନ ହେଇକରି CB ହେଇଯାଉଛି। ସେନ୍ତା y ତଳେ ବଜ୍ରଗଣନରେ CA ରହୁଛି, ତେଣୁ ଏଠାରେ A1 C2 A2 C1 ଯେହେତୁ ଅଛି, ଏଠାରେ AC ରହୁଛି। ବଜ୍ରଗଣନ ନିୟମରେ A1 B1ର ଏବଂ କ୍ରେମର୍ସ ନିୟମରେ A1 B1ର କୌଣସି ଚିହ୍ନ ବଦଳୁ ନାହିଁ, ତେଣୁ ତାର 1 ତଳେ A1 B2 minus A2 B1 ରହୁଛି। ଏଟାର ବି ଡେଲ୍ଟାଟା ହେଉଛି A1 B2 A2 B1, କେବଳ ବଦଳୁଛି ଡେଲ୍ଟା ଏକ୍ସ। ବଜ୍ରଗଣନରେ ଏକ୍ସ ତଳେ BC ହେଲେ ଡେଲ୍ଟା ଏକ୍ସରେ CB, ବଜ୍ରଗଣନରେ ୱାଇ ତଳେ C1 A2 ହେଲେ କ୍ରେମର୍ସ ନିୟମରେ AC A1 C2 A2 C1 ହେଉଛି। ଏହାର ପରେ ସମାଧାନରେ ଏକ୍ସ ଇକ୍ୱାଲ୍ ହେବ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଆଉ y equal delta y by delta y by delta. କ୍ରେମର୍ସ ନିୟମର ସର୍ତ୍ତଟା ହେଉଛି ଡେଲ୍ଟା not equal 0। ଯେହେତୁ ହରରେ ଡେଲ୍ଟା ରହୁଛି, ଡେଲ୍ଟା ଯଦି 0 ବାହାରିଲା ତାହେଲେ ସମାଧାନ ଅସମ୍ଭବ ହେବ। ଅର୍ଥାତ୍ A1 B2 minus A2 B1 not equal to 0 କ୍ରେମର୍ସ ନିୟମରେ। ତାହେଲେ ଆମେ ନିୟମର ପ୍ରଣାଳୀ ଜାଣି ସାରିଲା ପରେ ଆମେ ଅନୁଶୀଳନୀ 1ର ବିର କ୍ୱେଶ୍ଚନ୍ ନମ୍ବର 6 ଦେଖିବା, ଦୁଇଟି ନମ୍ବର ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ ପରେ ଅନ୍ୟ ନମ୍ବର ଗୁଡ଼ିକ ଆମେ ନିଜେ। କ୍ୱେଶ୍ଚନ୍ ନମ୍ବର 6 ଏକ୍ସରସାଇଜ 1ର ବି, 2x plus 3y, 2x plus 3y is equal to 5, 3x plus y is equal to 4। A1 2, B1 3, C1 5, A2 3, B2 y ର ସହଗ 1, C2 4। ପ୍ରଥମ ସମୀକରଣ A1 B1 C1 ପାଇଲା ଏବଂ ଦ୍ୱିତୀୟ ସମୀକରଣ A2 B2 C2 ପାଇଲା, କିନ୍ତୁ ବଜ୍ରଗଣନ ନିୟମ ହେଇଥିଲେ ଏଇ C1ଟା ମାଇନସ୍ 5 ହେଇଥାନ୍ତା, C2ଟା ମାଇନସ୍ 4 ହେଇଥାନ୍ତା, କିନ୍ତୁ କ୍ରେମର୍ସ ନିୟମରେ C1 right ସାଇଡ଼୍ରେ ହିଁ ରହିବ। ପରୀକ୍ଷାରେ କ୍ୱେଶ୍ଚନରେ ଏଥର ମାନେ 2x plus 3y minus 5 ଦେଇଥାଇପାରେ। ଯଦି ଏ ପ୍ରକାର ଦେବ ତାହେଲେ 5 ନେଇକରି ରାଇଟ୍ ସାଇଡ଼୍କେ C1 C2 ଲେଖିବାକୁ ପଡ଼ିବ। ତେଣୁ A1 B1 C1 A2 B2 C2 ଲେଖି ସାରିଲା ପରେ ଆମେ ଡେଲ୍ଟା ଏକ୍ସ ବାହାର କରିବା, ଡେଲ୍ଟା ୱାଇ ବାହାର କରିବା ଏବଂ ଡେଲ୍ଟା ବାହାର କରିବା। ଡେଲ୍ଟା ଏକ୍ସ ହେଲା ଆମର CB, delta Y ହେଲା ଆମର AC ଏବଂ ଡେଲ୍ଟା ହେଉଛି ଆମର AB। ତାହେଲେ CB ହେଲେ ଆମର ଲେଖିବା C1 B2 minus C2 B1, delta Y AC A1 C2 minus A2 C1, delta ହେଲା ଆମର A1 B2 minus A2 B1। ତାହେଲେ C1 B2 5 into 1 minus C2 B1 4 into 3, 5 କଟାଣ 12, 5 କଟାଣ 12 ସମାନ minus 7। A1 C2 2 into 4, A2 C1 5 into 3, 8 minus 15 ସମାନ minus 7। A1 B2 2 into 1, 3 into 3, 2 minus 9 minus 7। ତାହେଲେ x equal ହେଲା delta x by delta minus 7 by minus 7 ସମାନ 1, Y zero ହେଲା delta y by delta minus 7 by minus 7 1। ଅତଏବ ସମାଧାନ x equal to 1 R y equal to। ସମୀକରଣ ଦେଖିଲା x ଜାଗାରେ 1, y ଜାଗାରେ 1 ପକାଇଲା ପରେ ଆମେ ଦେଖିଲା 2 ପ୍ଲସ୍ 3 ସମାନ 5 ହେଉଛି, ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ତାହେଲେ କେବଳ ଏକ ମାର୍କିଆ କ୍ୱେଶ୍ଚନ୍ ଖାଲି ତୁମକୁ ସେ ଡେଲ୍ଟା ଏକ୍ସ ପଚାରିପାରେ କିମ୍ବା ଡେଲ୍ଟା ୱାଇ ପଚାରିପାରେ କିମ୍ବା ଡେଲ୍ଟା ପଚାରିପାରେ କିମ୍ବା ଖାଲି ଏକ୍ସ ବି ପଚାରିପାରେ, ଖାଲି ୱାଇ ବି ପଚାରିପାରେ, ସେଟା ଏକ ମାର୍କିଆ କ୍ୱେଶ୍ଚନ୍। ଆର୍ ଯଦି କ୍ୱେଶ୍ଚନ୍ ତାର ମାନେ 4 ମାର୍କିଆ କ୍ୱେଶ୍ଚନ୍ରେ ପଚାରିବ, ତାହେଲେ ତୁମକୁ ସମାଧାନ କରିବ ବୋଲି ପଚାରିବ କ୍ରେମର୍ସ ନିୟମ। ଆଉ କ୍ରେମର୍ସ ନିୟମରେ ପଚାରିଥିଲେ ତାକୁ କ୍ରେମର୍ସ ନିୟମ ପ୍ରଣାଳୀ ହିଁ ସମାଧାନ କରିବାକୁ ପଡ଼ିବ। Question number second, third I ବି ତୁମେ ନିଜେ ପ୍ରାକ୍ଟିସ୍ କରିବ। 14 ନମ୍ବର ନ ପଚାରିଲେ ତୁମେ ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଏହିପରି ହିସାବରେ ଆମର ଏକ୍ସରସାଇଜ୍ 1ର ବି ଆଜି ଆମର ଶେଷ ହେଲା। ପରବର୍ତ୍ତୀ ସମୟରେ ଆମର ଚ୍ୟାନେଲରେ 1ର ସି କ୍ୱେଶ୍ଚନ୍ ଦିଆଯିବ।